ଅଣ୍ଟା ବଥାର କାରଣ ଡିସ୍କସନ୍ ଆମେ କଲେ, ତାର 80 ଭାଗ କାରଣ କେବଳ ଦୁଇଟାରୁ ହୋଇଥାଏ। ଗୋଟେ ହେଲା 20ରୁ 40, ଯେଟା ଆମେ ଡିସ୍କସନ୍ କରୁଥିଲୁ। 20ରୁ 40 ବହୁତ ପିଲାଙ୍କର ଅଣ୍ଟା ବଥା ବାହାରୁଛି, କାହିଁକିନା ତାଙ୍କର ଯେଉଁ ଫୁଡ଼୍ ହ୍ୟାବିଟ୍, ରେଷ୍ଟ ଆଉ ଏକ୍ସରସାଇଜ୍ ଠିକ୍ ହେଉନି। ଆଉ ଗୋଟେ ହେଲା ବୟସ୍କ ଲୋକମାନଙ୍କର, ଯେଉଁଟାକି ଆମେ ସିଆଟିକା ବା ସ୍ପଣ୍ଡିଲାଇଟିସ୍ ବା ଲମ୍ବର କେନାଲ ଷ୍ଟେନୋସିସ୍ ବୋଲି କହୁ, LCS। ଏ ଦୁଇଟା କାରଣ ହେଲା 80 ଭାଗ। ଆଉ 20 ଭାଗ ଆପଣଙ୍କର ଫ୍ରାକ୍ଚର ବା ଟ୍ୟୁବରକ୍ଲୋସିସ୍ ବା ଆମର ଯେଉଁ ଅଷ୍ଟିଓପୋରୋଟିକ୍ ଫ୍ରାକ୍ଚର, ବୟସ ହେଇକରି, କ୍ୟାନ୍ସର ବା ଅଲଗା ଆନୁଷଙ୍ଗିକ ଡିଜିଜ୍। ଯେଉଁ ପ୍ରଥମ ଯେଉଁଟା ମୁଁ କହିଲି 2 ଟୁ ଫୋର୍ଥ ଡିକେଟ୍, 20ରୁ 40, ଏଇଟା ହେଉଛି ଡିସ୍କ। ଡିସ୍କେକ୍ଟମି ଆମେ କରୁ, ଡିସ୍କ ହାର୍ନିଆସନ୍ କହୁ ବା ଆମେ ତାକୁ କହୁ ସ୍ଲିପ୍ ଡିସ୍କ। ସ୍ଲିପ୍ ଡିସ୍କ କ'ଣ? ଏଇ ସ୍ଲିପ୍ ଡିସ୍କର କାରଣଟା ହୁଏ ପ୍ରାୟ 20ରୁ 40 ବର୍ଷ। ଏଇଟା ହେଉଛି ଫାଷ୍ଟ କଜ୍, ଯେଉଁଟାକି 80 ଭାଗରୁ 40 ଭାଗ ହେଲା ସ୍ଲିପ୍ ଡିସ୍କ। ଏ ଡିସ୍କର ଦୁଇଟା ଲେୟାର, ବାହାରଟା ହେଲା ଏନୁଲସ୍ ଫାଇବ୍ରୋସସ୍, ଚୁଡ଼ି ଭଳିଆ ଗୋଟେ ଅଛି ଷ୍ଟ୍ରଙ୍ଗ ଫାଇବର, ଆଉ ମଝିରେ ପଲ୍ପଟା ଅଛି, ତାକୁ ଧରି ରଖିବା ପାଇଁ ଚୁଡ଼ିଟା ଅଛି। ଯେତେବେଳେ ଗୋଟେ ଲୋକ ନଇଁଲା, ଜିନିଷ ଟେକିଲା, ଛୁଆକୁ ଟେକିଲା, ଘର ଓଳେଇଲା, ଲୁଗା କାଚିଲା, ବାସନ ଧୋଇଲା, ପଡ଼ିଗଲା, ଆକ୍ସିଡେଣ୍ଟ ହେଇଗଲା, ହମ୍ପସରେ ପଡ଼ିଗଲା, ଜର୍କରେ ପଡ଼ିଗଲା, ରାତିରେ ବସ୍ରେ ହମ୍ପସରେ ପଡ଼ିଗଲା, ତ ଇଏ ବାହାର ଫାଇବରଟା ଫାଟିଯାଏ, ଏ ଜେଲିଟା ପଦାକୁ ବାହାରି ଆସେ। ଏକୁ କୁହନ୍ତି ସ୍ଲିପ୍ଡ ଡିସ୍କ। ଡିସ୍କଟା ସ୍ଲିପ୍ କରିଗଲା ଫାଇବରକୁ ଫଟେଇକିରି। ତ ଏଇ ଯେଉଁ ସ୍ଲିପ୍ ଡିସ୍କ ହେଲା, ପଛର ଯେଉଁ ନର୍ଭ ଅଛି, ଏଇ ନର୍ଭଟା କ'ଣ ହେଉଛି, ଗୋଟେ ଫୁମ୍ପୁର ଭିତରୁ ବାହାରିକିରି ହାତକୁ ଗୋଡ଼କୁ ସପ୍ଲାଏ କରିଛି। ଏଇ ଯେଉଁ 31ଟା ନର୍ଭ ଏପଟେ ଅଛି, 31ଟା ନର୍ଭ ଏପଟେ ଅଛି। ଏଇ 31ଟାରୁ ଆଠଟା ନର୍ଭ, ବେକର ସାତଟା ହାଡ଼, ଆଠଟା ନର୍ଭ ବେକରୁ ବାହାରିକି ହାତକୁ ସପ୍ଲାଏ କରିଛି। 1 number, 2 number, 3 number, 4 number, 5 number, 6 number, 7 number, 8 number, area ଅନୁସାରେ। ଯେମିତି ଆପଣ ଗୋଟେ ଜୁରିସଡିକ୍ସନ୍ ଅଛି, ଗୋଟେ ପୋଲିସ ଷ୍ଟେସନର ତାର ଏରିଆ ଅଛି, ସେମିତି ଆମର ନର୍ଭର ମଧ୍ୟ ଗୋଟେ ସ୍ପେସିଫିକ୍ ଏରିଆ ଅଛି। ଏଇ ଜାଗାରୁ ଏତିକି ଭିତରେ 6 ନମ୍ବର, ଏଇଟା 7 ନମ୍ବର, ଏଠି 8 ନମ୍ବର, ତ ଏ ଏରିଆ ଅନୁସାରେ ସପ୍ଲାଏ କରିଛି। ତେଣୁ ଆମର ନର୍ଭର କେଉଁ ଜାଗାରେ ରୋଗ ଅଛି, ଆମେ କେଉଁ ଜାଗାରେ ପେସେଣ୍ଟର କମ୍ପ୍ଲେନ୍ ଅନୁସାରେ ଜାଣିଦେବୁ ତାର ଏଇ ଜାଗାରେ ପ୍ରୋବ୍ଲେମଟା ଅଛି ବୋଲି। ଗୋଡ଼ରେ ବି ସେମିତି 1, 2, 3, 4, 5 ଅଛି। ଯଦି ଆଣ୍ଠୁ ଅପେକ୍ଷା ଧରିବୁ ତାହେଲେ 3, ଆଣ୍ଠୁ ତଳକୁ 4, ପାଦ ହେଲେ 5। 5 ନମ୍ବର ନର୍ଭ ହେଲେ ପାଦକୁ ମାରିବ, ଝିମଝିମ ଗୋଡ଼ ପାରାଲିସିସ୍ ହେବ, ଫୁଟ୍ ଡ୍ରପ୍ ହେଇଯିବ। ତ ଏଇ ଯେଉଁ ଡିସ୍କଟା ବାହାରି ଆସିକି ୟାକୁ ନର୍ଭଟାକୁ ଚାପି ଦେଉଛି, ତାହେଲେ କ'ଣ ହେବ ନା ଗୋଡ଼କୁ ଝିମଝିମ କରିବ, ପେନ୍ ହେବ, ଆଉ କାଲୁଆ ପଡ଼ିଯିବ, ବଧିର ଲାଗିବ, ଜଳାପୋଡ଼ା ହେବ। ଏବଂ କିଛି ବାଟ ଗଲା ପରେ ସେ ବେଳେବେଳେ ପେନ୍ ପେସେଣ୍ଟ ଆସୁଛନ୍ତି ଏମିତି କଡ଼େଇକିରି ଚାଲି ଚାଲି ଆସୁଛନ୍ତି, କାରଣ ସ୍କୋଲିଓସିସ୍ ହେଇଯିବ, ଗୋଟେ ଜାଗାକୁ ଖାଞ୍ଚି ରଖୁଛି, ସିଧା ହେଇକି ଚାଲି ପାରୁନାହାନ୍ତି, ସିଭିଅର୍ ପେନ୍ ହେଉଛି, ରାତିରେ କଡ଼ ଲଉଟେଇଲେ ବି ପେନ୍ ହେଉଛି। ତାହେଲେ ତାର କାରଣ ହେଲା ସ୍ଲିପ୍ଡ ଡିସ୍କ। ତ ଏଇଟା ହେଉଛି 20ରୁ 40 ବର୍ଷ ବୟସରେ ଗୋଟେ ଲୋକଟା ଯଦି ଭାରି ଜିନିଷ ଟେକିଦେଲା, ଗୋଟେ କାରଟା ଯାଉଥିଲା, ହଠାତ୍ ବାଲିରେ ପଶିଗଲା, ତା ପଛକୁ ଜଣେ ଡ୍ରାଇଭର କହିଲା, "ସାର, ଗାଡ଼ିଟା ପୋତିଗଲା।" "ର ର, ମୁଁ ଟେକି ଦେଉଛି ଟିକେ।" ପଛଆଡ଼ୁ ଯେଉଁ ଟେକିଦେଲା, ସେ ସେଇଠି ରହିଗଲା, କାହିଁକିନା ତାର ସ୍ଲିପ୍ ଡିସ୍କ ହେଇଗଲା, ସିଭିଅର୍ ପେନ୍ ହେଲା, ଟେକା ହେଇକି ଆସିଲା। ଜଣେ ଗୋଟେ ମେସିନ୍, ଯେଉଁ ପାଣି ବୁହା ମେସିନ୍, ହେଭି ମେସିନ୍ ଗୋଟେ 80 କେଜି, ତାକୁ ଦୁଇ ଜଣ ଧରି ଟେକୁଥିଲେ, ହଠାତ୍ କିନା ରହିଗଲା। ସ୍ଲିପ୍ ଡିସ୍କ ସଡେନ୍ ଜର୍କ ହେଇଯାଏ, ନହେଲେ କ୍ରନିକ୍ ବି ହୁଏ। ଜଣେ ଜଣେ ଗ୍ୟାସ୍ ସିଲିଣ୍ଡର ଗୋଟେ ମାଉସୀଟା ଟେକୁଥିଲା, ଗୋଟେ ଲେଡ଼ି ତାର ଗ୍ୟାସ୍ ସିଲିଣ୍ଡର ଟେକୁଥିଲା, ରହିଗଲା। ସେକେଣ୍ଡ କାରଣ ଯେଟାକି ବୟସ୍କ ଲୋକମାନଙ୍କର ହୁଏ, ଯେଟାକି ସ୍ଲିପ୍ ଡିସ୍କଟା ହେଉଛି 20ରୁ 40 ବର୍ଷ, ଏଇଟା ହେଉଛି 50ରୁ 80 ବର୍ଷ। ସେଟାକୁ କହୁଛନ୍ତି ଲମ୍ବର କେନାଲ ଷ୍ଟେନୋସିସ୍ ବା ସିଆଟିକା ବା ଆମେ କହୁଛୁ ସ୍ପଣ୍ଡିଲାଇଟିସ୍। ସେଟା କ'ଣ ହୁଏ ନା ଏଇ ଯେଉଁ କଣାଟାକୁ ଆମେ କହୁଛୁ କେନାଲ, ଏଇଟା ହେଉଛି ସ୍ପାଇନାଲ କେନାଲ, ୟା ଭିତରେ ସ୍ପାଇନାଲ କର୍ଡ଼ ପାସ୍ କରୁଛି। ଏଇ ଯେଉଁ ସ୍ପାଇନାଲ କେନାଲର ଡାଇମିଟର ଯେତେବେଳେ ବୟସ ହେବ, ସେତେବେଳେ ଇଏ ଡାଇମିଟରଟା ସରୁ ହେଇଯିବ, ଛୋଟ ହେଇଯିବ। ତାକୁ କୁହନ୍ତି ଲମ୍ବର କେନାଲ ଷ୍ଟେନୋସିସ୍। ଛୋଟ ହେଲେ ସେ ସ୍ପାଇନାଲ କର୍ଡ଼କୁ ଚିପିବ, ଚିପିବ ଏବଂ ନର୍ଭକୁ ଚିପିବ। ଚିପିଲେ, ସେଟାକୁ ଚିପିଦେଲେ ସେ ମରିବ, ମରିଲେ ଗୋଡ଼କୁ ମାରିବ। ୟାର ସିମ୍ପଟମ୍ ଟିକେ ଡିଫରେଣ୍ଟ ହେବ। କ'ଣ ହେବ ନା ଦୁଇଟା ଯାକ ଗୋଡ଼ ଏକା ଟାଇମ୍ ଏଫେକ୍ଟେଡ଼ ହେବ ଏବଂ ତାକୁ କହନ୍ତି କ୍ଲଡିକେସନ୍ ପେନ୍। ସେ ଟିକେ ବାଟ ଯିବ, ଧର ଚାରିଜଣ ସାଙ୍ଗ ଯାଉଥିଲେ, ଆପଣ ମର୍ଣ୍ଣିଂ ୱାକ୍ ଏଭ୍ରିଡେ ସକାଳୁ ଯାଉଥିଲେ, ସେ 1 କିଲୋମିଟର ପରେ ହଠାତ୍ କିନା ବସି ପଡ଼ିବ। He is not unable to move. ତାକୁ ଟିକେ କ୍ରାମ୍ପ ଟାଇପ୍ର ପେନ୍ ହେବ, ଟିକେ ବସିଗଲେ ଟିକେ ଭଲ ଲାଗିବ, ଫେର ଚାଲିବ ସେ। ତ ଚାରିଜଣ ସାଙ୍ଗ ଯାଉଥିଲେ, ସେ କହିବ, "ଦେ ତୁମେ ଟିକେ ଆଗକୁ ଯାଅ, ମୁଁ ଟିକେ ରହିଯାଉଛି, I am not able to move because my cramp." ଟିକେ କ୍ରାମ୍ପ ହେଇଗଲା, ତାର କାଫ୍ ମସଲ୍ କ୍ରାମ୍ପ ହେଲା, that is called sciatica. So bilateral ହେବ, ସିଆଟିକା କ୍ଲଡିକେସନ୍ ପେନ୍ ହେବ ଏବଂ ଆମର ଗୋଟେ ମେଜରମେଣ୍ଟ ଥାଏ। ସେ ନିଜେ କହିବ, "ସାର୍, ମୁଁ 3 ବର୍ଷ ଆଗରୁ 4 କିଲୋମିଟର ଯାଉଥିଲି, ଏବେ ଆଉ 6 ମାସ ହେଲାଣି ମୋଟେ ଆଉ ଚାଲିପାରୁନି, 1 କିଲୋମିଟର ପରେ ବସି ପଡ଼ୁଛି। କିନ୍ତୁ ଏଇ 7-8 ଦିନ ବା 15 ଦିନ ହେଲାଣି ମୁଁ ଖାଲି ଘର ଭିତରେ ଯାଉଛି, ବାହାରକୁ ଯାଇପାରୁନି। 5 ମିନିଟ୍ରୁ 7 ମିନିଟ୍ ଛିଡ଼ା ହେଉଛି, ତାପରେ ପେନ୍ ଆରମ୍ଭ ହେଉଛି।" ତ claudication time and claudication distance ମଧ୍ୟ ସେ ଏକ୍ଜାକ୍ଟଲି କହିପାରିବ, ପେସେଣ୍ଟ ନିଜେ କହିବ। ଆଉ ତାର ରିଲିଫ୍ କେମିତି ହେବ ନା ଷ୍ଟୁପିଂ ପୋଜିସନରେ ଯଦି ବସିଯିବ, ତାହେଲେ ତାକୁ ଭଲ ଲାଗିବ, ରିଲିଫ୍ ଲାଗିବ।
ସେଇଟାକୁ କହନ୍ତି ସିଆଟିକା ପେନ୍। ଆଉ ସେଥିରେ କ'ଣ ହେବ ନା ଗୋଡ଼କୁ ମାରିବ, ଝିମଝିମ କରିବ, କାଲୁଆ ପଡ଼ିବ, ବଧିରା ଲାଗିବ, ଜଳାପୋଡ଼ା ହେବ, ଗୋଡ଼ ବେଳେବେଳେ ସରୁ ହେଇଯିବ, ଝାଡ଼ା ପରିସ୍ରାର କଣ୍ଟ୍ରୋଲ ପଳାଇବ, ପରିସ୍ରାର ବେଳେବେଳେ କଣ୍ଟ୍ରୋଲ ପଳାଇବ। ବହୁତ ସ୍ତ୍ରୀ ଲୋକମାନେ ଆସୁଛନ୍ତି ଯେଉଁମାନେ କି ଜାଣିପାରୁନାହାନ୍ତି, ଯାହା ପରିସ୍ରା ଯାଉ ଯାଉ ବାଟରେ ଗଳି ପଡ଼ୁଛି। ତ ଏଇସବୁ ଜିନିଷ ଏରାଇଜ୍ କରିବ, ଗୋଡ଼ ଥରିବ, ଗୋଡ଼ ପାରାଲିସିସ୍ ହେଇଯିବ, ନମ୍ ହେଇଯିବ। ଜଣେ ଆସୁଥିଲେ ଏବେ ତିନି, ତାଙ୍କ ଗୋଡ଼ ପାଦ ତଳିପାଟା ଚପଲ ପିନ୍ଧୁଛନ୍ତି, ସେ ଜାଣିପାରୁନାହାନ୍ତି ଚପଲ ପିନ୍ଧି ଅଛି କି ନାହିଁ। ତ ଏସବୁ ସିମ୍ପଟମ୍ସ ଆସିବ। ତବେ ଆସନ୍ତୁ ତା'ର ନିରାକରଣ ଯେ ଆମେ କ'ଣ କରିବା। ପ୍ରଥମରୁ ଆମେ ଦେଖିବା, ଗୋଟେ ଛୋଟ ପିଲାଟା ଯଦି ହେଭି ବ୍ୟାଗ୍ ଟେକୁଛି, ଯଦି ଗୋଟେ ହିଲ୍ ପିନ୍ଧୁଛି, ଆମେ ତାକୁ କୌଣସି ପ୍ରକାର ପ୍ରିଭେଣ୍ଟ କରିବାକୁ ଚେଷ୍ଟା କରିବା। କିଛି କିଛି ଏକ୍ସରସାଇଜ୍, ଯେଉଁଟାକି ମଧ୍ୟବୟସ୍କ ଲୋକ, ଅଫିସିୟର୍ସ ବା ଯେଉଁମାନେ ସବୁ IT professionals, doctors, ଏମାନଙ୍କୁ ଆମେ କ'ଣ କହିବା ଯେ ମିନିମମ୍ ଆପଣଙ୍କୁ ଏକ୍ସରସାଇଜ୍ କରନ୍ତୁ ଡେଲି, ଦୁଇ ଚାରିଟା ଜିନିଷ, ବେଶୀ ନାହିଁ। ଗୋଟେ ହେଲା ତକିଆ ଦେଲେ, ଆମର ମୁଣ୍ଡଟା ଭଗବାନ ଏକଦମ ଷ୍ଟ୍ରେଟ୍ ତିଆରି କରିଛି, କିନ୍ତୁ ଆମେ ଅଧିକାଂଶ ସମୟରେ ତକିଆ ଦେଇଦେଉଛୁ, ମୁଣ୍ଡ ତଳକୁ କରିକି ରହୁଛୁ, ପ୍ରେସର ହେଇଯାଉଛି ଏ ଜାଗାରେ। ତେଣୁ ତକିଆ ହେଉଛି ଗୋଟେ ମଣିଷର ବଡ଼ ଶତ୍ରୁ, ଯେଉଁଟାକି ଭଗବାନଙ୍କ କନଷ୍ଟ୍ରକ୍ସନ୍ ବିଷୟରେ, ଭଗବାନଙ୍କ ପ୍ରଡକ୍ସନ୍ ବା ପ୍ରକୃତିର ଏଗେନଷ୍ଟରେ ଯାଉଛି। ସେଥିପାଇଁ ତକିଆ ଆମେ ସାଧାରଣର କେହି ଲୋକ ଦେବା କଥା ନୁହଁ, ଏକଦମ ଦେବା କଥା ନୁହଁ। ତକିଆ ଦେଲେ ହିଁ ଖରାପ। କିଛି ଲୋକ କହୁଛନ୍ତି ମୋଟା ତକିଆ ଦେଉଛି ମୁଁ, ଅର୍ଥୋପେଡ଼ିକ୍ସ ପିଲୋ ଦେଉଛି, ଏସବୁ ଜିନିଷ ମଧ୍ୟ କିଛି ଆକାରରେ ଆଡ଼ଭାଇଜେବଲ୍ ନୁହଁ। ସେକେଣ୍ଡ ହେଲା କୁସନ୍ ବେଡ଼୍। ଆମ ବେଡ଼୍ ମଧ୍ୟ ବେଳେବେଳେ ଦବି ଦେଇଥାଏ, ଯାହାଦ୍ୱାରା ଆମେ ଅଣ୍ଟାକୁ ସେ ଟାଣିକି ପେନ୍ ଷ୍ଟାର୍ଟ କରାଇଦିଏ। ଆଉ କିଛି ଲୋକଙ୍କର ଆମର ଯେଉଁ ଭିଟାମିନ୍ ଡେଫିସିଏନ୍ସି, ଏବେ ଏକ୍ୟୁଟ୍ ଭିଟାମିନ୍ ଡେଫିସିଏନ୍ସି ବହୁତ ଲୋକ ଆସୁଛନ୍ତି। ଆମର ଯେଉଁ ମଣିଷ ଦେହର 206 ଖଣ୍ଡ ହାଡ଼ ଅଛି, ତାକୁ ମେଣ୍ଟେନ୍ କରିବା ପାଇଁ ପ୍ରତ୍ୟେକ ଦିନ ଆମକୁ ଦରକାର ହେଉଛି କିଛି କାଲସିୟମ୍ 1000 ମିଲିଗ୍ରାମ ଆଉ କିଛି ଭିଟାମିନ୍ ଡି 600ରୁ 400ରୁ 800 ମାଇକ୍ରୋଗ୍ରାମ। ଭିଟାମିନ୍ ଡିଟା ଆମକୁ କୌଣସି ଖାଦ୍ୟରେ ମିଳୁନାହିଁ, କେବଳ ସନ୍ ବାଥରୁ ମିଳିବ।